ମନରେ ଛନକା। ଜ୍ୟୋତିଙ୍କ ପହଲଗାମକୁ ନେଇ ଚର୍ଚ୍ଚା ଥିଲା କି ୪ ଆତଙ୍କି ସହ ଲିଙ୍କ? ମିଳିଲା ଏନ୍ଆଇଏକୁ ପ୍ରମାଣ। ଜ୍ୟୋତିଙ୍କୁ ନେବ ଆତଙ୍କୀ ହମଲା ସ୍ଥାନ। ଏନ୍ଆଇଏ ଜାଲରେ ଛନ୍ଦି ହୋଇଥିବା ଜ୍ୟୋତି ମଲହୋତ୍ରାଙ୍କୁ ନେଇ ଆସିଲା ରୋଚକ ତଥ୍ୟ। ଦିନ ଗଡୁଛି, ଶତ ବଖାଣୁଛି ଜ୍ୟୋତି ମଲହୋତ୍ରା। ବୁଲୁଥିବା ଜମ୍ମୁକାଶ୍ମୀରର ଅନେକ ଜାଗା ଏନ୍ଆଇଏ ନଜରରୁ ବାଦ୍ ପଡ଼ିନି। ଜମ୍ମୁକାଶ୍ମୀରର ପ୍ରତିଟି ଜାଗାକୁ ଜ୍ୟୋତିକୁ ନେବ ଏନ୍ଆଇଏ ଟିମ୍। ତନ୍ନ ତନ୍ନ ଯାଞ୍ଚ କରିବ ଅତ୍ୟାଧୁନିକ ମେସିନ୍। କେଉଁଠି ବୁଲୁଥିଲେ, କେଉଁଠି ରହୁଥିଲେ, କିଏ କିଏ ରହୁଥିଲେ, କିଏ ଦେଖା କରୁଥିଲେ, ସବୁ କଳାକାରନାମାର ପର୍ଦ୍ଦାଫାଶ କରିବ ଏନ୍ଆଇଏ। ସେପଟେ କିଛି ମାସ ତଳେ ଆତଙ୍କୀ ହମଲା ସ୍ଥାନକୁ ଯାଇଥିଲେ କାହିଁକି ଜ୍ୟୋତି, ତାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ। ପହଲଗାମ ବୁଲିବା ସହିତ ଶ୍ରୀନଗର, ଜମ୍ମୁ କାଶ୍ମୀରର ସବୁ ଭିଡିଓ କରିଥିବା ବେଳେ କାହିଁକି ଯାଇଥିଲେ ପହଲଗାମ? ଜ୍ୟୋତିଙ୍କ ସାଥିରେ ଥିଲେ ପ୍ରିୟଙ୍କା, ବରଫରେ ଖାଉଥିଲେ ଫାଷ୍ଟଫୁଡ। ବୁଲିବାର ନିଶା ଭବିଷ୍ୟତକୁ କରିଲା ବିଷ। ଆଗକୁ ଅଛି ରଜ, ପ୍ରିୟଙ୍କା ହେଉଛି ସଜ। ସେପଟେ ଜେଲରେ କାଟୁଛି ଜ୍ୟୋତି ସଜା। ସାଙ୍ଗ ହୋଇ କରୁଥିଲେ ବିଦେଶରେ ଲଞ୍ଚ ଡିନର, ଏବେ ଆଉ ନାହିଁ ପିଜା ବର୍ଗର। ସେପଟେ ପ୍ରିୟଙ୍କାଙ୍କୁ ଜେରା କରୁନଥିବା ବେଳେ ନଜର ରଖିଛି ଏନ୍ଆଇଏ ଟିମ୍। ଘରୁ ନ ବାହାରିବାକୁ ଦେଇଛି କ୍ଲିନ୍ ଚିଟ୍। ଜାଣିବା ପରେ ଆକାଉଣ୍ଟରୁ ଭିଡିଓ ଡିଲିଟ୍ କରିଥିଲେ, ଯାହା ପ୍ରିୟଙ୍କାଙ୍କ ଉପରେ ସନ୍ଦେହ ବଢ଼ିଥିଲା ଏନ୍ଆଇଏର। ପରେ କଥା ଉଠିଥିଲା। ଜ୍ୟୋତି ପ୍ରିୟଙ୍କା ପୁରୀ ବୁଲିବାଠୁ ହୋଟେଲ ରହିବା ପର୍ଯ୍ୟନ୍ତ ସମସ୍ତ ଦିଗକୁ ଯାଞ୍ଚ କରିଛି ଏନ୍ଆଇଏ। ପ୍ରିୟଙ୍କାଙ୍କ ଫୋନ୍ ଭିଡିଓ ନେଇ ତଦନ୍ତ ଚଳାଇଛି। ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇଥିଲେ, ଏହା କେତେ ସତ ତାହା ସନ୍ଦେହ ଘେରରେ ଥିବାବେଳେ ପୁରା ଘଟଣାକୁ ଯାଞ୍ଚ କରୁଛନ୍ତି ପୁରୀ ଏସ୍ପି। ଆଗକୁ ରଥଯାତ୍ରା ପାଖେଇ ଆସୁଥିବା ବେଳେ ଏବେ ମୁଣ୍ଡବିନ୍ଧା ପୋଲିସର କମୁନଥିବା ଜଳ ଜଳ ଦେଖାଯାଉଛି। ତେବେ ଦେଖିବାକୁ ବାକି ରହିଲା, ପହଲଗାମରେ ୪ ଆତଙ୍କୀ ସହଯୋଗରେ ଥିଲେ ନା ନାହିଁ ଜ୍ୟୋତି ମଲହୋତ୍ରା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24।